ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସରକାର ଗରିବ, ଅସହାୟ, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି ସେ ଯୋଜନାର ରୂପକୁ ମିଛରେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ସେ ଯୋଜନାରୁ କେତେ ଲୋକେ ଉପକୃତ ହେଉଛନ୍ତି, ତାହା ବିଭାଗୀୟ ଅଧିକାରୀକୁ ଜଣାନଥିବା ବେଳେ ଯୋଜନା ଖାଲି ଧର୍ମକୁ ଆଖିଠାର ହେଉ ରହୁଛି। ଏପରି ଏକ ଅସହାୟ ପରିବାରକୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିକା ପଞ୍ଚାୟତ ସ୍ଥିତ ଏକତାଳି ଗ୍ରାମର 70 ବର୍ଷର ଅସହାୟ ବୃଦ୍ଧା ମହେନ୍ଦ୍ର ସାମଲଙ୍କ ଦୁଃଖ କହିଲେ ନ ସରେ। ବୟସର ଅପରାହ୍ନରେ ଆଜି ବି ମଧ୍ୟ ସେ ଏକ ଭଙ୍ଗା ଘରେ ପରିବାରର ତିନି ଭିନ୍ନକ୍ଷମ ପୁଅଙ୍କ ସାହାରା ପାଲଟିଛନ୍ତି। ତାଙ୍କ ଦେହର ଚମଡ଼ା ଧୁଡୁଧୁଡୁ ହେଉଥିବା ବେଳେ ଆଖିକୁ ମଧ୍ୟ ଠିକ୍ ଭାବରେ ଦେଖାଯାଉ ନାହିଁ। ଏପରି ଅବସ୍ଥାରେ ତିନି ପୁଅଙ୍କ ଜୀବନର ଆଶାବାଡ଼ି ସାଜିଛନ୍ତି। ସରକାରୀ ସାହାଯ୍ୟ ସତେ ଯେପରି ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ପରିବାରର ମାସିକ ରାସନ ଚାଉଳ ଏବଂ ମହେନ୍ଦ୍ରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯାହା ସାହା ଭରସା ହୋଇଥିବା ବେଳେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ। ମହେନ୍ଦ୍ରଙ୍କ ପରିବାର କହିଲେ ସ୍ତ୍ରୀ, ଝିଅ ଏବଂ ତାଙ୍କର ତିନି ଭିନ୍ନକ୍ଷମ ପୁଅ। କିନ୍ତୁ ଦୁଃଖର କଥା, ବୋଝ ଉପରେ ନଳିତା ବିଡ଼ା ସଦୃଶ ମହେନ୍ଦ୍ରଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଛି। ପ୍ରଥମେ ଝିଅକୁ ଜମିବାଡ଼ି ବିକ୍ରି କରି ବାହା ଦେବାର 2 ବର୍ଷ ପରେ ଝିଅ, ଜ୍ୱାଇଁ, 3 ମାସର ନାତୁଣୀ, ଏକ ବର୍ଷ ମଧ୍ୟରେ ସମସ୍ତଙ୍କ ମୃତ୍ୟୁ ଘଟିଲା। ମହେନ୍ଦ୍ରଙ୍କ ଦୁଃଖ ଏତିକିରେ ସରିନଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। ସ୍ତ୍ରୀ ଆରପାରିକୁ ଯିବା ପରେ ପରିବାରର ସମସ୍ତ ବୋଝ ତାଙ୍କ ମୁଣ୍ଡ ଉପରେ ଲଦି ପଡ଼ିଲା। ବଡ଼ ପୁଅ ଅକ୍ଷୟ ସାମଲ 2003 ମସିହାରୁ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ମଧ୍ୟ ଏଯାଏଁ ଭିନ୍ନକ୍ଷମ ଭତ୍ତାଟିଏ ପାଇପାରି ନଥିବା ବେଳେ ମଝିଆ ପୁଅ ଅଜୟ ସାମଲ ଦୀର୍ଘ 7 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନାହାନ୍ତି। ସେ ବିଏ ପାସ୍ କରିବା ସହ କମ୍ପ୍ୟୁଟର ଶିକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା, ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏଯାଏଁ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ନା କୌଣସି ସରକାରୀ ସହାୟତା ମିଳିଛି। ସେହିପରି ସାନ ପୁଅ ବିଜୟ ସାମଲ ମଧ୍ୟ ଦୀର୍ଘ 6 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପାଲଟି ଯାଇଥିବା ସତ୍ତ୍ୱେ ଏଯାଏଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରି ନାହାନ୍ତି। ଭତ୍ତା ତ ଦୂରର କଥା, ଡାକ୍ତର କହୁଛନ୍ତି ଯଦି ତାଙ୍କର ଉନ୍ନତ ଓ ଉତ୍ତମ ଚିକିତ୍ସା କରାଯାଏ, ତାହେଲେ ସେମାନେ କିଛି ମାତ୍ରାରେ ଭଲ ହୋଇପାରିବେ। ସେଥିପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଲାଗିବ। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ମହେନ୍ଦ୍ରଙ୍କ ନାମରେ ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ ରାଜନୈତିକ ଚାପ ଯୋଗୁଁ ସେ ଘର ପାଇପାରୁନାହାନ୍ତି। ଘରେ କୌଣସି ସ୍ତ୍ରୀ ଲୋକ ନଥିବାରୁ ରୋଷେଇ କରି ଖାଇବା ସେମାନଙ୍କ ପକ୍ଷରେ ସମ୍ଭବ ହେଉନଥିବା ବେଳେ ପାଖ ପଡ଼ୋଶୀ ରୋଷେଇ କରି ବେଳେବେଳେ ଖାଇବାକୁ ଦେଉଛନ୍ତି। ଏହି ଅସହାୟ ମହେନ୍ଦ୍ର ସାମଲଙ୍କ ପରିବାର ପାଖରେ ସମ୍ଭବ ଫାଉଣ୍ଡେସନ କୋର୍ଟ ଗମ୍ଭୀର ଭଦ୍ରକ ପହଞ୍ଚି ସେମାନଙ୍କର ଦୁଃଖ କଷ୍ଟକୁ ବୁଝି ସେମାନଙ୍କର ସମସ୍ତ ଅସୁବିଧାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Koshal TV.